ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇଟା ହେଉଛି ବୁଧବାର ଦିନର ବ୍ଲଗ୍। ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ମୁଁ କହିଥିଲି ନା ଯିବାର ଅଛି ଗୋଟେ ଜାଗା, ତ ଏଇଟା ହେଉଛି ମୋ ନଣନ୍ଦ ଘରକୁ ଆମେ ଆସିଛୁ, ତାଙ୍କର ଘର ପ୍ରତିଷ୍ଠା, ତ ସେଥିପାଇଁ। ଆଉ ଏଠି ସକାଳୁ ପୁରା ମାନେ ଆମେ 5:30 ବାଜିଥିଲା ବାହାରିଲୁ ଭୁବନେଶ୍ୱରରୁ, ଆଉ ତାଙ୍କ ଘରଟି ପହଞ୍ଚିଲା ବେଳକୁ ଆଉ 7ଟା ହେଇଯାଇଥିଲା। ଆମେ ପୁରା ଶୀଘ୍ର ହିଁ ପଳେଇଥିଲୁ, କାରଣ ସେ ଆଗ ଦିନ କହିଥିଲେ ଯିବାକୁ। ଆଗ ଦିନ ତ ଆମର ଯେହେତୁ ଛୁତିକା, ଆମେ ବି ପୂଜାରେ କିଛି କରିବୁନି, ଆଉ ସେଥିପାଇଁ ଶୀଘ୍ର ଆଉ ମାନେ ପୂର୍ବ ଦିନ ନ ଯାଇକି ସେଇଦିନ ଆମେ ସକାଳୁ ସକାଳୁ ଶୀଘ୍ର ପଳେଇଲୁ। ଆଉ ପୂଜା ଜିନିଷ ତ ଲାଗିବନି, ଅନ୍ୟ କାମ ଯାହା ଗେଷ୍ଟ କିଏ ଆସିଲେ କି ରୋଷେଇବାସ ଏଇସବୁ ଅଲଗା କାମ ଆମେ ବି କରିପାରିବୁ, ପୂଜାପୂଜି ତ ହେବନି। ତ ସେଥିପାଇଁ ତା ପରଦିନ ଶୀଘ୍ର ବି ପହଞ୍ଚି ଯାଇଥିଲୁ, ଯେହେତୁ ଆମେ ବାପଘର ତାଙ୍କର, ତ ସେଥିପାଇଁ। ଆଉ ଏଠି ଟାଇମ୍ ବି ହେଇଯାଇଛି 8ଟା। ଆଉ ଏଠି ଦେଖନ୍ତୁ, ବ୍ରାହ୍ମଣ ଆସିକି ଏମିତି ତାଙ୍କର କୋଠି କାଟୁଛନ୍ତି, ସେ ତାଙ୍କର ପୂଜା କରିବେ। ଆଉ କୁଣିଆ ମିତ୍ର କେବଳ ଏଇ ଦୁଇ ଜଣ ଆସିଥିଲେ, ସେ ତାଙ୍କ ମାନେ ମୋ ନଣନ୍ଦଙ୍କର ନଣନ୍ଦେଇ ସବୁ ଏବେ ଦୁଇ ଜଣ ଯାକ ସେମାନେ ଖାଲି ଆସିଥିଲେ, ଆଉ ଆମେ ଆଉ କେହି ବି କୁଣିଆ ସକାଳୁ ଆସିନାହାନ୍ତି। ଆଉ ଏଠି ମୁଁ ସକାଳୁ ଯେହେତୁ ପହଞ୍ଚି ଯାଇଥିଲୁ, କିଛି ତ କାମ ନାହିଁ ବସିବି, ତ ସେଥିପାଇଁ ପରିବା କିଛି ମୁଁ କାଟି ନଥିଲି। ଆଉ ଜଣେ ବି ମାଇଁ ହେବେ ଜଣେ ଆସିଥିଲେ, କାଟୁଥିଲେ, କିନ୍ତୁ ସେ ପଳେଇଥିଲେ। ଆଉ ମୁଁ ଏଠି ଏକୁଟିଆ କାଟୁଛି, ତ ହଜବେଣ୍ଡ ଭିଡ଼ିଓ କରୁଥିଲେ, କରି ନେଇଛନ୍ତି କିଛି। ଆଉ ଘର ଏତେ ବି କମ୍ପ୍ଲିଟ୍ କିଛି କରିନାହାନ୍ତି, ଖାଲି ଚଳିବା ତକ ଯାହା ଯେମିତି କରିଦେଇଛନ୍ତି, ପଳେଇ ଆସିବେ ଶୀଘ୍ର ବୋଲି କରିଛନ୍ତି। ଏଠି ରୋଷେଇବାସ ପାଇଁ ବି ଯୋଗାଡ଼ କରିବାକୁ ସବୁ ଲୋକ ଆସିଲେଣି। ଏଠି ଏଇ ଯେଉଁ ଦେଖୁଛନ୍ତି ନା, ଏଇଟା ମାଛ ରଖିବାକୁ ଗୋଟେ ଆକ୍ୱାରିୟମ୍ ଭଳିଆ କରିଛନ୍ତି। ଏଠି ଦୁଇଟା କଇଁଛ, ଦୁଇଟା ମାଛ ବି ଅଛନ୍ତି। ଦେଖନ୍ତୁ, ମାଗୁର ମାଛ ଦୁଇଟା, କଇଁଛ ଦୁଇଟା ଛାଡ଼ିଛନ୍ତି। ଆଉ ମୋ ଝିଅ ଦିନ ଯାକ ସେଇଠି ହିଁ ବସିଛି, କୁଆଡ଼େ ତାକୁ ଦେଖିବେନି, ସେଇଠି ହିଁ ସେ ବସିଛି, ଦୁଷ୍ଟ ହେବାର ନାହିଁ କୁଆଡ଼େ ନାହିଁ। ମୋ ଝିଅ ବି ଏତେ ଦୁଷ୍ଟ ନୁହଁ। ତାପରେ ମାଛ କଇଁଛ ଦେଖିକି ସେ ଗୋଟେ ଜାଗାରେ ହିଁ ତାର ବସିଛି। ଏଇଟା ଘରର ଫ୍ରଣ୍ଟଟା। ଏଇଟା କିଛି କାମ ହେଇନି, ଖାଲି ପଳେଇ ଆସିବେ ନୂଆ ଘରକୁ ବୋଲି ତରତରରେ ଘର ପ୍ରତିଷ୍ଠା ଯାହା ଯେମିତି କରିଦେଉଛନ୍ତି। କଲର୍ ଫଲର୍ ବି କରିନାହାନ୍ତି, ପୁଅ ବାହାଘରକୁ ଯାଇ କଲର୍ କରିବା କରି, ମୋ ଭଣଜା ବାହାଘରକୁ। ତ ଏମିତି ଏଠି ଏଇଟା ଘର ବାହାରର ପୁରା ଫ୍ରଣ୍ଟଟା। ଏଇ ଭିତରେ ଗାଁ ଭିତରକୁ ରାସ୍ତା ଏପଟେ, ସେ ଏଇ ଭିତରେ ଗଲେ ପୁରୁଣା ଘର ତାଙ୍କର, କିନ୍ତୁ ଏବେ ସେ ଏଇ ରୋଡ଼ ସାମ୍ନାକୁ ପଳେଇ ଆସୁଛନ୍ତି। ଏଇଠୁ ଆଉ ଅଳ୍ପ ବାଟ ରୋଡ଼ଟା, ମେନ୍ ରୋଡ଼ଟା, ତ ସେଥିପାଇଁ ଘର ତରତରରେ କରିଦେଉଛନ୍ତି। ଆଉ ଗାଁ ଭିଉ ତ ଗୋଟେ ଅଲଗା ଟାଇପ୍ର। ଦେଖନ୍ତୁ କେତେ ଗଛପତ୍ର କେତେ ସୁନ୍ଦର ଦେଖାଯାଉଛି ବାହାରୁ। ଆଉ ଆଙ୍କ ଏରିଆଟା ନା ବହୁତ ପବନ ହେଇଥାଏ, ବିନା ଫ୍ୟାନ୍ରେ ବି ଆପଣ ଚଳିଯିବେ। ଆଉ ଖରାଦିନେ ବି ବହୁତ ପବନ ହେଇଥାଏ। ଆଉ ଏଠି ପିଲାରା ଏମିତି ଖେଳୁଛନ୍ତି, ବାହାରୁ ହଜବେଣ୍ଡ ଆସିକି କିଛି ସୁଟିଂ କରିଦେଇଛନ୍ତି। ପିଲାମାନେ ଦେଖନ୍ତୁ ଗାମୁଛା ଖଣ୍ଡେ ଖଣ୍ଡେ ଧରିକି। ଗାଁ ପିଲା ତ ଏମିତି ପ୍ରାୟ ସବୁ ଗାଁରେ ବି ସେମିତି ଛୁଆଙ୍କର ଖେଳ ଏମିତି ହେଇଥାଏ। ଆଉ ଏଠି ନଳକୂଅଟା ଅଛି, ତ ଜଣେ ଗାଧଉଛନ୍ତି ବି। ଆଉ ବାହାରର ଦୃଶ୍ୟଟା ଏମିତି।
ଅଙ୍ଗାତ୍ରୟ ତ୍ରିନାଥ ଆୟ ଦେବରାଜ ତ୍ରୟମାନ ବିଶ୍ୱ ସରିପାଦ ବାସ ଦେବୀ ମାର୍ଗେ ଦୟମାନ ଦାକ୍ଷ ଦେବ ଆପଦ୍ୟ ତ୍ରୟମାନ ଶୁଭ।
ଏଠି ସବୁ ଲେଡ଼ିସ୍ ମାନେ ଯାଉଛନ୍ତି ପୁରୁଣା ଘରୁ ତାଙ୍କର ଏଇ ଯେଉଁ ଇଶାଣ କହନ୍ତି ନା, ସେଇ ଇଶାଣ ଆଣିବାକୁ ଯାଉଛନ୍ତି। ତ ଇଶାଣ ସାଙ୍ଗରେ ଆସିବ ଗାଈ ଗୋଟେ ଆସିବ ଆଉ ପାଣି ଗରା, ଏମିତି କ'ଣ କେତେ ଜିନିଷ ମୁଁ ତ ଜାଣିନି, ଏଠି ଯାହା ଶୁଣିବା କଥା। ତ ସାଙ୍ଗ ହେଇକି ସମସ୍ତେ ସ୍ତ୍ରୀ ଲୋକ ଯେତକ ଆସିଥିବେ ସମସ୍ତେ ଯିବେ। ତ ଏଠି ସମସ୍ତେ ଆମେ ସାଙ୍ଗ ହେଇକି ଯାଉଛୁ। ବର୍ଷା ବି ଜୋରସୋରରେ ପକାଉଥିଲା। ଆମ ଝିଅକୁ କହୁଥିଲି ଟିକେ ରହିଯା, କହିଲା ନାଇଁ। ତ ତାକୁ ବି ପୁଣି ବାଧ୍ୟ ହେଇକି ନେଉଛି। ଏଠି ଗାଁ ଭିତର ଯେଉଁ ତାଙ୍କ ପୁରୁଣା ଘର ସେଠିକି ଯିବୁ, ସେଠୁ ଆସିବୁ ପୁଣି। ଆଉ ଏଠି ଦାଣ୍ଡ ପଟେ ରୋଷେଇ ଚାଲିଛି ତାଙ୍କର। ବାରିପଟେ ମାନେ ପୋତା ହେଇନି ନା, ବହୁତ ତଳକୁ ନିଚା ଜାଗା ଅଛି, ତ ସେଥିପାଇଁ ଦାଣ୍ଡ ପଟେ ଏମିତି ରୋଷେଇ କରିନେଉଛନ୍ତି ଭୋଜି ପାଇଁ। ଏଠି ଗାଁ ଭିତରୁ ଇଶାଣ ଆଣିକି ପଳେଇ ଆସିବେ। ତ ସଂକୀର୍ତ୍ତନ ତାଙ୍କ ସାଙ୍ଗରେ ଆସନ୍ତି ଠାକୁରଙ୍କ ସାଙ୍ଗରେ। ତ ଆଗରେ ସଂକୀର୍ତ୍ତନ, ତାପରେ ପଛରେ ଆମେ ସବୁ ଆସୁଛୁ।
ରବି ବାବୁ, ଏଇ ତ ଖୋଳ ବାଡ଼େ।
ଏଠି ଘରକୁ ଇଶାଣ ଆଣି ସାରିଲା ପରେ ଦୁଆର ମୁହଁରେ ଯାହା କର୍ମ ହେଲା, ତାପରେ ଏଠି ଘରେ ସଂକୀର୍ତ୍ତନ ହେଉଛି। ଏଇଟା ଦାଣ୍ଡ ଦୁଆରେ ହେବା କଥା, କିନ୍ତୁ ମେଘ ବର୍ଷା ଜୋରରେ, ତ ସେଥିପାଇଁ ଘର ଭିତରେ ଏମିତି ଗେଷ୍ଟ ରୁମ୍ଟା ଯେଉଁଟା, ଏଇଟା ତଳେ ଟାଇଲ୍ ବି ପକେଇ ନାହାନ୍ତି, କଲର୍ ବି କରିନାହାନ୍ତି, ଖାଲି ପଲସ୍ତରା କରିଦେଇଛନ୍ତି। ତ ସେଇଠି ସଂକୀର୍ତ୍ତନ ହେଉଛି। ପୂଜା ବି ଆହୁରି ଅଛି। ଇଶାଣ ଯେଉଁଟା ସେଇଟା ସ୍ଥାପନ ହେଇନି, ତ ପୂଜା ବି ଆହୁରି ବାକି ଥିଲା, ସେତକ ବି ଚାଲିଛି। ଏପଟେ ସଂକୀର୍ତ୍ତନ ବି ଚାଲିଛି।
ଘର ପ୍ରତିଷ୍ଠା ବ୍ଲଗ୍ଟି ଏମିତି ଥିଲା। ଆଉ ଘର ପ୍ରତିଷ୍ଠା ଯେହେତୁ ନୂଆ ଘର, ତ ଘରେ ହିଁ ଅଇଁଠା ପକାନ୍ତି ପ୍ରଥମ ଥର ପ୍ରତିଷ୍ଠା ଦିନ, ତ ସମସ୍ତେ ଘରେ ହିଁ ବସିକି ଖାଉଥିଲେ। ଆଉ ଲାଷ୍ଟରେ ବି ଆମେ ଥିଲୁ ତ ଖାଉଥିଲୁ। ଆଉ ଭିଡ଼ିଓଟା ଏମିତି ହିଁ ଯାହା ଯେମିତି ହଜବେଣ୍ଡ ବନେଇ ନେଇଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ପ୍ଲିଜ୍।